ଫିଟୁଛି ମହାନଦୀ ସମାଧାନର ସୂତ୍ର, କାରଣ ଓଡ଼ିଶା ପ୍ରସ୍ତାବରେ ଛତିଶଗଡ଼ ସରକାର ସହମତ ହେଇଛନ୍ତି। ଏକୁ ନେଇକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ଗୋଟେ ଚିଠି ଆଜି ଆସି ପହଞ୍ଚିଛି, ଯଦି କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ। ପୂର୍ବରୁ ଯଦି ଟିକେ ପଛକୁ ଫେରିବା, ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲେ ଚିଠି ଏ ବାବଦରେ ଯେ ମହାନଦୀ ଜଳ ବିବାଦର ଯେଉଁ ସମାଧାନ ହେଇପାରୁନି, ଟ୍ରିବ୍ୟୁନାଲରେ ପଡ଼ିଛି, ତାକୁ ଆପୋଷ ବୁଝାମଣା ମାଧ୍ୟମରେ ହିଁ ଏହାର ସମାଧାନ କରାଯିବ, ଯେଉଁଥିରେ ସହମତ ହେଇଛନ୍ତି ଛତିଶଗଡ଼ ସରକାର। ଏବଂ ସେପଟେ ଯଦି କହିପାରିବା, ମହାନଦୀ ଟ୍ରିବ୍ୟୁନାଲରେ ମଧ୍ୟ ଆଜି ପାଇଁ ଶୁଣାଣି ଶେଷ ହେଇଛି ଏବଂ ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି ଏହାର କରାଯିବ। ତେଣୁ ନିକଟରେ ଯଦି ଆଉ ଟିକେ ପଛକୁ ଫେରିବା, ମହାନଦୀର ଯେଉଁ ଜଳ ବିବାଦ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଠିକିନା କେନ୍ଦ୍ରର ସହଯୋଗରେ ଉଭୟ ରାଜ୍ୟ ଆପୋଷ ବୁଝାମଣା କରିବା ନେଇକି ଏ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ କୁହାଯାଇପାରିବ କି ଫିଟୁଛି ମହାନଦୀ ସମାଧାନର ସୂତ୍ର? ବର୍ଷ ବର୍ଷ ଧରିକି ଯେତେବେଳେ ଟ୍ରିବ୍ୟୁନାଲରେ ଗଡ଼ୁଛି, କେବଳ ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ସମାଧାନର ସୂତ୍ର ବାହାରି ପାରୁନି। କିନ୍ତୁ ଏକଥା ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା, ଯଦି ଯେଉଁ ରାଜ୍ୟଗୁଡ଼ିକ ଏଇଥିରେ ରହୁଛନ୍ତି, ମହାନଦୀ ଜଳ ବିବାଦରେ ଅନ୍ତର୍ଗତ ହେଉଛନ୍ତି, ସେମାନଙ୍କ ଭିତରେ ଯଦି ଆପୋଷ କଥାବାର୍ତ୍ତାରେ କୌଣସି ସମାଧାନର ସୂତ୍ର ବାହାରି ପାରିବ, ତାହେଲେ ସବୁଠୁ ଉତ୍ତମ ହେବ, ସବୁ ରାଜ୍ୟ ପାଇଁ ହେବ। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ, ଯାହାକୁ ନେଇକି ଆମର ଆଜିର ପ୍ରସଙ୍ଗ ଆମେ ରଖିଛୁ, ଫିଟୁଛି ମହାନଦୀ ସମାଧାନର ସୂତ୍ର କି, ଯାହା ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଦ୍ୱାରା ସମ୍ଭବ ହେଇପାରୁନି, ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ତାରିଖ ପରେ ତାରିଖ ଗଡ଼ି ଚାଲିଛି। ରାଜ୍ୟଗୁଡ଼ିକ ଯଦି ସ୍ପେସିଫିକାଲି ଛତିଶଗଡ଼ ଏବଂ ଓଡ଼ିଶା ଯିଏ ରହିଛନ୍ତି, ସବୁଠୁ ଅଧିକ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ଏବଂ ଛତିଶଗଡ଼ରୁ ବାହାରିଛି ମହାନଦୀ। ତେଣୁ ଇଏ ଦୁଇଟି ରାଜ୍ୟର ଯାହା ରହିଛି, ଯାହା ସମସ୍ୟା ରହିଛି, କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ କି ଏକୁ ନେଇକି? ଏବଂ ଇଏ ଦେଖିପାରୁଛନ୍ତି ଚିଠି, ଯାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଚିଠିର ଦେଖିପାରୁଛନ୍ତି ଆପଣ ନକଲ ମଧ୍ୟ। ଏ ବାବଦରେ ଆଡଭୋକେଟ୍ ଜେନେରାଲ ଓଡ଼ିଶାର ପୀତାମ୍ବର ଆଚାର୍ଯ୍ୟ କ'ଣ କହିଛନ୍ତି, ପ୍ରଥମେ ଶୁଣି ନେବା, ତାପରେ ଆଲୋଚନା ଭିତରକୁ ଯିବା।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି ଟ୍ରିବ୍ୟୁନାଲରେ ଓଡ଼ିଶାର କ'ଣ ପକ୍ଷ ଥିଲା?
ଦେଖନ୍ତୁ, ଗତ ଜୁଲାଇ 17 ତାରିଖରେ ଟ୍ରାଇବୁନାଲରେ ଶୁଣାଣି ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଇତିମଧ୍ୟରେ ଅନେକ ଗୁଡ଼ିଏ ଆପୋଷ ସମାଧାନ ପାଇଁ ଅଗ୍ରଗତି ବା ପଦକ୍ଷେପ ନିଆଯାଉଛି ବୋଲି ଆମେ ଟ୍ରିବ୍ୟୁନାଲକୁ ଅବଗତ କରିଥିଲୁ। ଟ୍ରାଇବୁନାଲ ଗତ ଆଦେଶରେ ନିର୍ଦ୍ଦେଶ ଦେଇଥିଲେ, ଇତିମଧ୍ୟରେ ଉଭୟ ରାଜ୍ୟ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କ'ଣ ଅଗ୍ରଗତି ହେଇଛି ସେ ସମ୍ପର୍କରେ ଅବଗତ କରାଇବା ପାଇଁ। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା ଗତ ସପ୍ତାହରେ ଏବଂ ସେ ବୈଠକର ନିଷ୍ପତ୍ତି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କର ଛତିଶଗଡ଼ କାଉଣ୍ଟର ପାର୍ଟ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଚିଠି ଲେଖିଥିଲେ। ସେ ଚିଠିର ଉତ୍ତର ମଧ୍ୟ ଆମେ ଗତକାଲି ପାଇଥିଲୁ। ଗତ ହାଇ ଲେବୁଲ ମିଟିଂର ପ୍ରୋସିଡ଼ିଂ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିଠି ଏବଂ ତାର ଉତ୍ତର ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଏ ସମସ୍ତ ତଥ୍ୟ ଆଜି ଆମେ ଟ୍ରିବ୍ୟୁନାଲଙ୍କ ଅବଗତି ପାଇଁ ପେଶ କରିଥିଲୁ। ଆଜି ମାନ୍ୟବର ଟ୍ରାଇବୁନାଲର ଚେୟାରମ୍ୟାନ୍ ଜଷ୍ଟିସ୍ ବେଲା ତ୍ରିବେଦୀ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କର ଏ ଯେଉଁ ଆଗ୍ରହ ଆକୁ ପ୍ରଶଂସା କରିଥିଲେ ଏବଂ ଏସ୍ପେସିଆଲି ଓଡ଼ିଶା ସରକାରଙ୍କ ତରଫରୁ ଏ ଆପୋଷ ମିଳାମିଶା ପାଇଁ ଯେଉଁ ଆନ୍ତରିକତା ଏବଂ ଉଦ୍ୟମ ଦେଖାଯାଇଛି ତାକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଆମ ସରକାରଙ୍କ ତରଫରୁ ଯିଏ ଡେଭଲପମେଣ୍ଟ କମିଶନର ୱାଟର ରିସୋର୍ସେସ୍ ବିଭାଗର ଚାର୍ଜରେ ଅଛନ୍ତି ଶ୍ରୀମତୀ ଅନୁ ଗର୍ଗ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଏବଂ ଏଣ୍ଟାୟାର ଟେକ୍ନିକାଲ ଟିମ୍ ଓଡ଼ିଶାର ଉପସ୍ଥିତ ଥିଲେ, ତାକୁ ବି ମଧ୍ୟ ମାନ୍ୟବର ଟ୍ରିବ୍ୟୁନାଲ ପ୍ରଶଂସା କରିଥିଲେ ଓଡ଼ିଶାର ଆନ୍ତରିକତା ପାଇଁ। ଛତିଶଗଡ଼ ସରକାରଙ୍କୁ ମଧ୍ୟ ଆଜି ଟ୍ରାଇବୁନାଲ ଅନୁରୋଧ କରିଛନ୍ତି, ଯେହେତୁ ଇଏ ହେଉଛି ଏକ ଦ୍ୱିପାକ୍ଷିକ ବା ଦୁଇ ରାଜ୍ୟ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଏଥିରେ ଏବଂ ଦୁଇଟି ରାଜ୍ୟରେ ମଧ୍ୟ ସମାନ ସରକାର ଅଛନ୍ତି, କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଏ ସମ୍ପର୍କରେ କିଛି ସୁଫଳ ମିଳିପାରେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି।
ଇଏ ଆପଣ ଶୁଣୁଥିଲେ ପୀତାମ୍ବର ଆଚାର୍ଯ୍ୟ, ଆଟର୍ଣ୍ଣି ଜେନେରାଲ ଓଡ଼ିଶାର, ଯେଉଁଭଳି ଭାବରେ ଟ୍ରିବ୍ୟୁନାଲରେ କିଭଳି ଭାବେ ତଥ୍ୟ ଉପସ୍ଥାପନ କରାଯାଇଛି ସେ ସମ୍ପର୍କରେ କହୁଥିଲେ। ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ସୁଦର୍ଶନ ଦାସ ଆବାହକ ମହାନଦୀ ବଞ୍ଚା ଆନ୍ଦୋଳନର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଲକ୍ଷ୍ମୀଧର ଆପଣଙ୍କ ପାଖକୁ ଯିବି। ଆମେ ଶୁଣୁଥିଲୁ ପୀତାମ୍ବର ଆଚାର୍ଯ୍ୟଙ୍କ କଥା ମଧ୍ୟ। ସବୁଠୁ ବଡ଼ କଥା ହେଲା, ଆମେ କହିପାରିବା କି ଯଦି କଥାବାର୍ତ୍ତା ଗୋଟେ ଗୋଟେ ଦିଗ ଗୋଟେ ଗୋଟେ ପାଦ ଆଗଉଛି, ତାହେଲେ ଇଏ ସମାଧାନ ଆଉ ବୋଧ ହୁଏ ବେଶୀ ଡେରି ଲାଗିବ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଇତିଶ୍ରୀ, ଇଏ ଆଶା କରାଯାଉ, ଯେହେତୁ ଓଡ଼ିଶାରେ ବିଜେପି ସରକାର ରହିଛି, ଛତିଶଗଡ଼ରେ ବିଜେପି ସରକାର ରହିଛି ଏବଂ କେନ୍ଦ୍ରରେ ବିଜେପି ସରକାର ରହିଛି, ତେଣୁ ଯେଉଁଠି ତିନିଟି ସରକାର ରହିଛି, ତେଣୁ ତ୍ରିପୁଲ ଇଞ୍ଜିନ୍ ସରକାର ଇଏ ସମସ୍ୟା ସମାଧାନ ହେବା ପାଇଁ ସମସ୍ତେ ଆଶା ବାନ୍ଧିଛନ୍ତି। ଏବଂ ରାଜ୍ୟରେ ଦେଖିବେ, ବିଜେପି ସରକାର ଆସିଲା ଦିନଠାରୁ ହିଁ ସେମାନେ କହୁଛନ୍ତି ମହାନଦୀ ସମସ୍ୟା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ଆମେ କରିବୁ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଗତ ସପ୍ତାହ ଯେତେବେଳେ ବୈଠକ ବସେଇଥିଲେ, ସେ ଏକଥା ମଧ୍ୟ କହିଥିଲେ ଯେ ଆପୋଷ ବୁଝାମଣାରେ ହିଁ ସମାଧାନ କରାଯିବ। ତେଣୁ ଟ୍ରିବ୍ୟୁନାଲରେ ଟ୍ରିବ୍ୟୁନାଲ କେସ୍ ଚାଲିବ, ତା ସାଙ୍ଗରେ ମଧ୍ୟ ଆପୋଷ ବୁଝାମଣାରେ କିଭଳି ଭାବରେ ସମସ୍ୟାର ସମାଧାନ ହେବ ସେ ଦିଗରେ ପଦକ୍ଷେପ ନିଆଯାଉଛି। ଯେଉଁ ଦୃଷ୍ଟିକୋଣରୁ ଆଜି ସେ ଚିଠି ସାମ୍ନାକୁ ଆସି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଚିଠି, ଯାହା ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଗତ 25 ତାରିଖ, ତାର ଉତ୍ତର ମଧ୍ୟ ଆସିଛି। ସେ ମଧ୍ୟ ରାଜି ଅଛନ୍ତି କିଭଳି ଭାବରେ ଏ ଯେଉଁ ମହାନଦୀ ସମସ୍ୟା ରହିଛି, ଏହା ଆପୋଷ ବୁଝାମଣା କିଭଳି ଭାବରେ ସମାଧାନ ହେବ।
ବିଲକୁଲ
ଆପଣ ଦେଖିବେ, ଦୀର୍ଘ ଦିନ ଧରିକି ଇଏ ଟ୍ରିବ୍ୟୁନାଲରେ କେସ୍ ଚାଲି ରହିଛି। ଆପୋଷ ବୁଝାମଣା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୟାସ କରିଥିଲେ, ସେଠି ହେଇପାରିନଥିଲା। ତାପରେ ଟ୍ରିବ୍ୟୁନାଲକୁ ରାଜ୍ୟ ସରକାର ଯାଇଥିଲେ। ତେଣୁ ଟ୍ରିବ୍ୟୁନାଲରେ କେସ୍ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମସ୍ୟା ସମାଧାନ ହେଇପାରିନାହିଁ।
ନିହାତି ଭାବରେ ଲକ୍ଷ୍ମୀ, ଆପଣଙ୍କୁ ଟିକେ ଅଟକେଇବି ଏବଂ ସୁଦର୍ଶନ ଦାସଙ୍କ ପାଖକୁ ଆସିବି, କାରଣ ଟ୍ରିବ୍ୟୁନାଲର ଶୁଣାଣି ଥିଲା 44ତମ ଶୁଣାଣି, ଅର୍ଥାତ୍ 43 ଥର ଆଗରୁ ଶୁଣାଣି ସରିଛି, 44ତମ ଆଜି ଥିଲା, ସେପ୍ଟେମ୍ବର 6କୁ 45ତମ ହେବ।
ଯଦି ବର୍ତ୍ତମାନ ସରକାର ଯେହେତୁ
ଏବଂ ୟା ଭିତରେ ଅନେକ ଆମେ ଦେଖିଛୁ ଅନେକ ତଥ୍ୟ ଉପସ୍ଥାପନ କରାଯାଉଛି, କେତେବେଳେ ଓଡ଼ିଶା ପଛରେ ପଡ଼ିଯାଉଛି, କେତେବେଳେ ଛତିଶଗଡ଼ ପଛରେ ପଡ଼ିଯାଉଛି ଏବଂ ଆଭିମୁଖ୍ୟ ଉପରେ ଗୋଟେ ସବୁଠୁ ଅଧିକ ଗୁରୁତ୍ୱ ରହୁଛି, କ'ଣ ରହୁଛି କୌଣସି କେଉଁ ରାଜ୍ୟର କ'ଣ ଆଭିମୁଖ୍ୟ। ସୁଦର୍ଶନ ଦାସ, ପ୍ରକୃତରେ ଇଏ ଗୋଟେ ବଡ଼ କଥା, ଏପର୍ଯ୍ୟନ୍ତ ଯେଉଁ ସମସ୍ୟାର ସମାଧାନ ହେଉନି, କେଉଁଠି ଆମେ କାହା ଯଦି କୁହାଯାଇପାରିବ ଛତିଶଗଡ଼ର କେଉଁ କଥାରେ ଆମେ ରାଜି ହେଉନୁ, ସେମାନେ ମଧ୍ୟ ଆମ କଥାରେ କେଉଁଠି ରାଜି ହେଉନାହାନ୍ତି। ଆପୋଷ ଆଲୋଚନା ମାଧ୍ୟମରେ ଇଏ ସବୁଠୁ ବେଷ୍ଟ ହେବ ଏବଂ ୟାକୁ ନେଇକି ଯେହେତୁ ଡବଲ ଇଞ୍ଜିନ୍ ସରକାର ଏଠି ମଧ୍ୟ ଅଛନ୍ତି, ଛତିଶଗଡ଼ରେ ମଧ୍ୟ ଅଛନ୍ତି, ତେଣୁ ଆମେ କହିପାରିବା କି ଆପଣ ଦେଖିପାରୁଛନ୍ତି ଗୋଟେ ଆଶାର ଆଲୋକ?
ଦେଖନ୍ତୁ ଇତିଶ୍ରୀ, ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ଏକ ଉତ୍ତମ ପଦକ୍ଷେପ। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଏ କଥାଟା ଆମେ ବାରମ୍ବାର କହି ଆସିଛୁ ଏବଂ ଗତକାଲି ଆପଣ ଜାଣିଥିବେ ଆମେ ଗୋଟେ କନସଲଟେସନ କରିଥିଲୁ ଯେ ମହାନଦୀ ଜଳ ବିବାଦର ଆପୋଷ ସମାଧାନ। ଓଡ଼ିଶାର ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଥିଲେ, ଏକ୍ସପର୍ଟ ମାନେ ଥିଲେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ଥିଲେ ଏବଂ ସମସ୍ତଙ୍କର ମଧ୍ୟ ମତ ଯେ ଆପୋଷ ଆଲୋଚନା ମାଧ୍ୟମରେ ଜଳ ବିବାଦର ସମାଧାନ ହେବା ଉଚିତ ଏବଂ ସେଇ ଦୃଷ୍ଟିରୁ ଯେଉଁ ପ୍ରୟାସ ନିଆଯାଉଛି ତାକୁ ଆମେ ସମର୍ଥନ କରୁଛୁ। ଏକଥା କହିଲା ବେଳେ କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯାହା ଆପଣ ମଧ୍ୟ କହୁଥିଲେ ଆଉ ଟିକେ ଆଗରୁ, ଯେ ଏଇ ଜଳ ବିବାଦ ଏଭଳି ଏକ ସମସ୍ୟା ତାହା ଏମିତି ସହଜରେ ସମାଧାନ ହେବ ନାହିଁ। ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଜଳ ବିବାଦ, ତା ସହିତ ମଧ୍ୟ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଏଥିରେ ସମ୍ପୃକ୍ତ। ଏଥିରେ ଚାଷୀମାନେ, ଏଥିରେ ଇଣ୍ଡଷ୍ଟ୍ରି, ଏଥିରେ ଅନ୍ୟାନ୍ୟ ନଦୀର ଯୋଉ ଭାଗ ତାର ଜଳ ଉପରେ ଏସବୁ ପ୍ରଶ୍ନ ଗୁଡ଼ିକ ପ୍ରସଙ୍ଗ ଗୁଡ଼ିକ ରହିଛି। ସେଇ ଦୃଷ୍ଟିରୁ ଆମର ନିବେଦନ ରହିବ ପ୍ରଥମେ ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ତୁରନ୍ତ ଓଡ଼ିଶାର ସବୁ ରାଜନୈତିକ ଦଳ ଏବଂ ନଦୀ ପାଇଁ କାମ କରୁଥିବା ସଂଗଠନ ଏବଂ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଗୋଟେ ବୈଠକ କରନ୍ତୁ ଏବଂ ଆମ ଭିତରେ ଗୋଟେ କନସେନସସ୍ ଡେଭଲପ ହଉ, ଏକ ସହମତି ଡେଭଲପ ହଉ, ଯାହାର ଆଧାରରେ ଆପଣ ଛତିଶଗଡ଼ ସହିତ ଆଲୋଚନା କରିବେ। ଏବଂ ସେଥିପାଇଁ ଆମେ ଗୋଟେ ସର୍ତ୍ତ ରଖିବାକୁ ଚାହୁଁଛୁ। ସର୍ତ୍ତଟା ହେଉଛି ଏହା ଯେ ଓଡ଼ିଶାରେ ଅଣମୌସୁମୀ ସମୟରେ ଯେତିକି ପାଣି ବା ଜଳର ଆବଶ୍ୟକତା ଅଛି ତାର ପରିମାଣ ହେଉଛି 1.74 ମିଲିୟନ ଏକର ଫୁଟ। ସେଇ ପାଣି ଆମକୁ ଉପଲବ୍ଧ ହବ ଏବଂ ସେଇଟା ଆମର ପ୍ରଥମ କଣ୍ଡିସନ ବା ସର୍ତ୍ତ ରହିବା ଉଚିତ।
ନାଇଁ, ସୁଦର୍ଶନ ଦାସ, ଆପଣ ଗୋଟେ ବଢିଆ କଥା କହିଲେ, ସମସ୍ତେ ଯେଉଁମାନେ ମହାନଦୀ ଜଳ ସହିତ ବା ଜଳ ବିବାଦ ଏଇ ଯେଉଁ ରହିଛି ତା ସହିତ ରହିଛନ୍ତି ଯେଉଁ ପାର୍ଟି ସବୁ ପକ୍ଷମାନେ ସମସ୍ତେ ମିଶି କଥାବାର୍ତ୍ତା କରିବେ, କିନ୍ତୁ ଗୋଟେ ସବୁଠୁ ମୂଳ ଯେଉଁ ରହୁଛି ସମସ୍ୟା ସେ ଛତିଶଗଡ଼ ପାଖରେ, ଏବଂ ତାର କାରଣ କାହିଁକି ଆମେ ସମସ୍ତେ ଜାଣିଛେ, ଯେତେ ଗୁଡ଼ିକ ବନ୍ଧ ସେ ବାନ୍ଧିଲାଣି, ଯେତେ ଗୁଡ଼ିକ ଡ୍ୟାମ୍ ହେଉଛି ଏବଂ ସେ ପାଣି ଯାଉଛି ଶିଳ୍ପପତିମାନଙ୍କ ପାଖକୁ, ତାର ଯେଉଁ ରାଜସ୍ୱ ହରାଇବାକୁ ଚାହିଁବ କି ଛତିଶଗଡ଼?
ଖରା ଦିନରେ କଲମା ବ୍ୟାରେଜର 100।
ସବୁଠୁ ବଡ଼ ପ୍ରଶ୍ନ ଏଇଟା ରହୁଛି।
ଦେଖନ୍ତୁ, ଆପଣ ଯଦି ଟିକେ ପଛକୁ ଯିବେ, ଯେତେବେଳେ ଏନଜିଟି କୁ ଯାଇଥିଲି, ଏନଜିଟି ଯେତେବେଳେ ସ୍ପଷ୍ଟ ଭାବରେ ଗୋଟେ ଅନ୍ତରୀଣ ରାୟ ଦେଲେ ଏବଂ କହିଲେ ଯେ ଛତିଶଗଡ଼ର କୌଣସି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକ୍ଷମ କର ନାହିଁ ଏବଂ ନୂଆ ପ୍ରକଳ୍ପ କର ନାହିଁ, ସେତେବେଳେ ସେ ଅର୍ଡରକୁ, ଆଦେଶକୁ ଛତିଶଗଡ଼ ମାନି ନଥିଲା। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ହେଇଛି ବା ଡ୍ୟାମ୍ ହେଇଛି, ଏଗୁଡ଼ିକରେ ଛତିଶଗଡ଼ ସରକାରଙ୍କର ପଇସା ଲାଗିନି, ପଇସା ଲାଗିଛି ଇଣ୍ଡଷ୍ଟ୍ରି ମାନଙ୍କର, ଏବଂ ଇଣ୍ଡଷ୍ଟ୍ରି ମାନେ ସେଠୁ ପାଣି ନେବେ ଏବଂ ତାଙ୍କର ଇଣ୍ଟରେଷ୍ଟ ଯେତେବେଳେ ବ୍ୟାଘାତ ହବ, ସେମାନେ ମଧ୍ୟ ଏଇ ଯୋଉ ଆପୋଷ ଆଲୋଚନାର ଦିଗଟାକୁ ସେମାନେ ଦିଗହରା କରେଇବେ। ତ ସେଇ ଦୃଷ୍ଟିରୁ ଆମେ କହିବାକୁ ଚାହୁଁ ଯେ ସରକାର କେବଳ ସରକାରୀ ସ୍ତରରେ ଆପୋଷ ଆଲୋଚନାକୁ ଭାବିଲେ, ସମାଧାନ ବୋଲି ଭାବିଲେ ଇଏ ଠିକ ହବ ନାହିଁ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ସିଭିଲ ସୋସାଇଟିର ଯେଉଁମାନେ କର୍ମକର୍ତ୍ତା ଯଦି ନ କରିବେ, ସମାଧାନ ରାସ୍ତା ଯଦି ନ ଖୋଜିବେ, ତେବେ ତାହା ସମ୍ଭବ ହବ ନାହିଁ। ଇଏ ହଉଛି ଆମର ସ୍ପଷ୍ଟ ମତ। ଶୁଣିପାରୁଛନ୍ତି ନା?
ବିଲକୁଲ ବିଲକୁଲ। ସୁଦର୍ଶନ ବାବୁ, ଆପଣ ଗୋଟେ ବଢିଆ କଥା କହିଲେ ଯେ କେବଳ ଇଏ ସରକାର ଭିତରେ ସୀମିତ ବର୍ତ୍ତମାନ ବି ନାହିଁ, ଆଗକୁ ବି ରହିବନି, ଏବଂ ଆଭିମୁଖ୍ୟ ଦୁଇ ପକ୍ଷର କ'ଣ ରହୁଛି, ଛତିଶଗଡ଼ର ଆଭିମୁଖ୍ୟ କ'ଣ ରହୁଛି ଏବଂ ଓଡ଼ିଶା ପକ୍ଷର ଆଭିମୁଖ୍ୟ କ'ଣ ରହୁଛି? ଯଦି ଇଏ କେବଳ କେବଳ ଜଳ ବିବାଦ ଯଦି ଆମେ ଆମ ସ୍ୱାର୍ଥକୁ ପୁରାପୁରି ନ ଦେଖିବା ବା ଛତିଶଗଡ଼ ପୁରାପୁରି ଦେଖୁଛି, ଆମକୁ ଟିକେ ବି ସ୍କୋପ ଦଉନି ବା ଟିକେ ପାଦେ ଜାଗା ଛାଡ଼ିବାକୁ ରାଜି ନୁହେଁ, ତାହେଲେ ଇଏ ତ କଥାବାର୍ତ୍ତା ବି ସେମିତି ଟ୍ରିବ୍ୟୁନାଲ ଭଳିଆ ଲମ୍ବିବ। ଆପଣ କ'ଣ କହୁଛନ୍ତି ଏ ବିଷୟରେ? ଯଦି ଦୁଇ ପକ୍ଷ କିଛି କିଛି ଛାଡ଼ିବେ ଏବଂ କିଛି କିଛି ଧରିବେ, ତାହେଲେ ଯାଇକି ଗୋଟେ ସହମତିରେ ପହଞ୍ଚିବେ, ତାହେଲେ ଗୋଟେ ସମସ୍ୟାର ସମାଧାନର ଗୋଟେ ଦେଖାଯିବ କିରଣ। ଆଜ୍ଞା।
ଇତିଶ୍ରୀ, ଯୋଉ ଆଭିମୁଖ୍ୟ କଥା କହିଲେ ମତେ ଆପଣ, ପ୍ରଥମ ଆଭିମୁଖ୍ୟ କଣ ଜାଣିଛନ୍ତି ତ? ଛତିଶଗଡ଼ରେ ଯେତିକି ବନ୍ଧ ବାଡ଼ ମହାନଦୀ ବେସିନରେ ହେଇଛି, ମହାନଦୀ ଶଯ୍ୟା ଉପରେ ଏବଂ ତା ବେସିନରେ ହେଇଛି, ତାର ଆକଳନ ହଉଛି ଯେ ସେମାନେ 32 ଲକ୍ଷ, 32 ମିଲିୟନ ଏକର ଫୁଟ ପାଣି ସେଠି ରଖିବେ ସେମାନେ। କିନ୍ତୁ ଛତିଶଗଡ଼ରେ ପାଣି ଉପଲବ୍ଧ କେତେ? 29 ମିଲିୟନ ଏକର ଫୁଟ। ତା ଅର୍ଥ ହଉଛି ଯେ ଛତିଶଗଡ଼ରେ ଯେତିକି ପାଣି ଉପଲବ୍ଧ, ବର୍ଷା ପାଣି ଉପଲବ୍ଧ, ତାଠୁ ଅଧିକ ପାଣି ସେମାନେ ରଖିବାର ଯୋଜନା କରୁଛନ୍ତି। ସେଇଟା ହଉଛି ତାଙ୍କର ପ୍ରଥମ ଆଭିମୁଖ୍ୟ।
ହୁଁ ହୁଁ
ଆମର ପ୍ରଶ୍ନ ହଉଛି ଯେ ତୁମେ ଯଦି ସେତିକି ପାଣି ସେଠି ରଖିଦେଲ, ଆମେ ପାଇବୁ କଣ? ହୀରାକୁଦ ପାଇବ କଣ? ହୀରାକୁଦ ତଳ ମୁଣ୍ଡରେ ଆମେ ଦେଖୁଛେ, ଗତ କିଛି ବର୍ଷ ଧରିକି ତଳ ମୁଣ୍ଡରେ ମହାନଦୀ ଶୁଖିଲା ପଡୁଛି, ଭୟଙ୍କର ଭାବରେ ଜଳ ସଙ୍କଟ ଦେଖା ଦଉଛି, ପିଇବା ପାଣି ମିଳୁନି, ଚାଷ ଜମିକୁ ପାଣି ଯାଇପାରୁନି।
ବିଲକୁଲ। ଆଉ ବର୍ଷା ଦିନରେ ତାର ଠିକ ଓଲଟା ଚିତ୍ର ଦେଖିବାକୁ ପାଉଛୁ ବର୍ଷା।
ଏଇ କଥା ଗୁଡ଼ିକ ଆମେ ଦେଖୁଛୁ ଗତ କିଛି ବର୍ଷ। ବର୍ଷା ଦିନ ଠିକ ଓଲଟା ହଉଛି। ଏବଂ ସେଇ ଦୃଷ୍ଟିରୁ ଆମ କହିବା କଥା ହଉଛି ଯେ ଆପଣ ଚିଠି ଦିଆ ନିଆରେ ଭାବୁଛନ୍ତି ଯଦି ଆପୋଷ ସମାଧାନ ହେଇଯିବ, ଏଇଆ ହେଉଛି ମୂର୍ଖାମି।
ଆଚ୍ଛା, ଓକେ।
ସେଇଥିପାଇଁ ଗତକାଲି ଆମେ ଯୋଉ ନିଷ୍ପତ୍ତି କଲୁ ଯେ ଆମେ ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରଭେନସନ, ରାଷ୍ଟ୍ରପତିଙ୍କର ଇଣ୍ଟରଭେନସନ ପାଇଁ ତାଙ୍କୁ ଗୋଟେ ଆମେ ସାକ୍ଷାତ କରିକି ଆଲୋଚନା କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ ପ୍ରସ୍ତାବ ଦେଇଛୁ ଆମେ ମଧ୍ୟ ଯେ ଗୋଟେ ରିଭର, ମହାନଦୀ ରିଭର ବୋର୍ଡ ଗଠନ ହଉ।
ହୁଁ ହୁଁ ହୁଁ
1956 ଯୋଉ ଇଣ୍ଟର ଷ୍ଟେଟ ରିଭର ଯୋଉ ଆକ୍ଟ ଅଛି, ତା ଅଧୀନରେ
ସୁଦର୍ଶନ ବାବୁ, ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, କେବଳ ଇଏ ପ୍ରୋସେସରେ ବା ବ୍ୟବସ୍ଥାଗତ ଯଦି ରହିଛି ଆଧାର କରିକି କେବଳ କଥାଟା ଅଟକି ନ ଯାଉ, ଏମିତି ଗଡ଼ି ନ ଯାଉ ଟ୍ରିବ୍ୟୁନାଲ ଭଳିଆ, ଲକ୍ଷ୍ମୀ ମଧ୍ୟ ଅଛନ୍ତି ଆମ ସହିତ।
ଆମେ।
ଲକ୍ଷ୍ମୀ, ଯେଉଁ କଥା କହୁଥିଲେ ନିରାଟ ସତ, କାରଣ ବର୍ଷ ପରେ ବର୍ଷ ଆମେ ମହାନଦୀର ପୁରାପୁରି ବେଡ୍ ଖାଲି ଶୁଖିଲା ପଡ଼ିଥିବାର ବି ଦେଖୁଛୁ, ବନ୍ୟା ଦିନେ ବା ବର୍ଷା ଦିନେ ବନ୍ୟା କେତେ ପ୍ରବଳ ବେଗରେ ଆସୁଛି ତାକୁ ମଧ୍ୟ ଦେଖୁଛୁ। ତେଣୁ ଇଏ ଆଭିମୁଖ୍ୟ ଓଡ଼ିଶାର କ'ଣ ରହୁଛି ଏବଂ ଛତିଶଗଡ଼ କେତେ ମାନୁଛି, ଏଇଟାକୁ ନେଇକି ସବୁଠୁ ବଡ଼ କେତେ ଆଶା କରିପାରିବା, କେତେ ଆଶାବାଦୀ ସରକାର ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସରକାର ଚେଷ୍ଟା କରୁଛନ୍ତି, ଯେହେତୁ ତିନି ଟ୍ରିପୁଲ ଇଞ୍ଜିନ୍ ସରକାର ରହିଛି, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ ବିଜେପି, ଓଡ଼ିଶାରେ ବିଜେପି ସରକାର, ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଗୋଟେ ଆପୋଷ ବୁଝାମଣା ଇଏ ସମସ୍ୟା ସମାଧାନ କରାଯାଉ। ଯଦି ଟ୍ରିବ୍ୟୁନାଲକୁ ଯିବା ତାହେଲେ ଏମିତି ଡେଟ୍ ପରେ ଡେଟ୍ କରିବ, ଇଏ ସମସ୍ୟା ସମାଧାନ ହେଇପାରିବନି। ସେଇ ଦୃଷ୍ଟିକୋଣରୁ ହିଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି କିଭଳି ଭାବରେ ଆପୋଷ ବୁଝାମଣାରେ ଇଏ ସମସ୍ୟା ସମାଧାନ ହେବ। ତେଣୁ ଯେଉଁ ସୁଦର୍ଶନ ଦାସ ଯାହା ରଖୁଥିଲେ, ସେ ଦୀର୍ଘ ଦିନ ଧରି ଆରମ୍ଭରୁ ହିଁ ମହାନଦୀ ବଞ୍ଚା କମିଟି ସହିତ ଅଛନ୍ତି ଏବଂ ବହୁତ କାମ କରିଛନ୍ତି, ଛତିଶଗଡ଼ ଯାଇଛନ୍ତି, ବିଭିନ୍ନ ବ୍ୟାରେଜ ମଧ୍ୟ ବୁଲିକି ଦେଖିଛନ୍ତି। ତେଣୁ ଛତିଶଗଡ଼ ଏନଜିଟିର ମଧ୍ୟ ଯାହା କହୁଥିଲେ ତା କଥା ମାନି ନଥିଲା, ନିର୍ଦ୍ଦେଶକୁ ମାନି ନାହିଁ, କାରଣ ସିଏ ଚାଷ ଜମିକୁ ପାଣି ଯୋଗାଇବା ନାଁରେ ଶିଳ୍ପକୁ ପାଣି ଯୋଗାଉଛି, ଇଏ ଛତିଶଗଡ଼ର କାର୍ଯ୍ୟ ରହିଛି। ତେଣୁ ଏପଟେ ଯେତେବେଳେ ଛତିଶଗଡ଼ ଗୋଟିଏ ଯୁକ୍ତି ସବୁବେଳେ ବାଢ଼ିବା ଆସୁଛି, ଯେତେବେଳେ ମହାନଦୀରେ ପାଣି ଯାଉଛି ସେତେବେଳେ ଓଡ଼ିଶାରେ ପାଣି ଅଟକିବା ପାଇଁ କୌଣସି ପ୍ରକାର ବ୍ୟାରେଜ ବା ତଳମୁଣ୍ଡରେ କିଛି ବ୍ୟବସ୍ଥା କରାଯାଏ ନାହିଁ, ଯେଉଁ ପାଣି ଯାଉଛି ତାହା ସିଧାସଳଖ ସମୁଦ୍ରକୁ ଚାଲି ଯାଉଛି।
ବିଲକୁଲ ବିଲକୁଲ। ସିଧା।
ତେଣୁ ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ।
ହୁଁ ହୁଁ
ସବୁବେଳେ ଇଏ ଯୁକ୍ତି ବାଢ଼ୁଛି ଛତିଶଗଡ଼।
ହୁଁ ବିଲକୁଲ।
ତେଣୁ କିଭଳି ଭାବରେ ଆମ ରାଜ୍ୟରେ ପାଣି ଅଟକାଯିବା କରାଯାଇପାରିବ, ତଳମୁଣ୍ଡରେ କିଭଳି ଭାବେ ପାଣି ଅଟକା ତାର ବ୍ୟବସ୍ଥା କରିବା ସହିତ ଯେଉଁ ଖରା ଦିନରେ ଯେଉଁ ପାଣିର ଆବଶ୍ୟକତା ରହିଛି ତାହା କିଭଳି ଭାବେ ଛତିଶଗଡ଼ ଛାଡ଼ିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେବା ଦରକାର, ଯେଉଁଥିପାଇଁ ମହାନଦୀ ବଞ୍ଚା କମିଟି ସବୁବେଳେ ଦାବି କରି ଆସୁଛି। ଏପଟେ ଯେତେବେଳେ ଆପୋଷ ବୁଝାମଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ସେତେବେଳେ ମଧ୍ୟ ଏଇ।
ନିହାତି ନିହାତି ଆପଣ ଯେଉଁ କଥା କହୁଛନ୍ତି, ଇଏ ବର୍ତ୍ତମାନର ସ୍ଥିତି ଏବଂ ଏ ସ୍ଥିତିରେ କେବଳ ଚିଠି ଦିଆନିଆରେ ଆପୋଷ କଥାବାର୍ତ୍ତା ହେଇଯିବ ଏବଂ ତାପରେ ସବୁକିଛି ସମସ୍ୟାର ସମାଧାନ ହେଇଯିବ ଆଶା କରିବା କେତେ ବଡ଼ ରହିବ ଉପଲବ୍ଧି, ଇଏ ଗୋଟେ ବଡ଼ କଥା। କେତେ ବଡ଼ ପ୍ରଶ୍ନବାଚୀ ବି ରହୁଛି, ଇଏ ବି ଗୋଟେ ବଡ଼ କଥା। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଶିଳ୍ପପତିମାନଙ୍କର ଭୂମିକା ୟା ଭିତରେ ଆସିବ ମହାନଦୀର ଜଳ ଉପରେ, କେତେ ସୁବିଧାଜନକ ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ, ଏକୁ ଦେଖିବା ଆମେ, ଆମକୁ ଦେଖିବାକୁ ବାକି ରହିଲା। ସୁଦର୍ଶନ ଦାସ ଥିଲେ ଆମ ସହିତ ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ମଧ୍ୟ ଥିଲେ। ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।